ମଡ଼େଲ ଥିଲା, ସେକେଣ୍ଡ ଟପ୍ ମଡ଼େଲ ଗାଡ଼ି। ଆଉ ଗାଡ଼ି ସିଙ୍ଗଲ ଓନର ଥିଲା, ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଥିଲା। ଆଉ ବି ମୁଁ ବି ତାଙ୍କର ଚଏସ୍କୁ ବି ମାନେ ସେଇଟା ପସନ୍ଦ କରିଛି, କାହିଁକିନା ସେ ଜାଣିଛନ୍ତି ବାଲେନୋ ମୁଁ ବି ୟୁଜ୍ କରିଛି, ଆପଣ ବି ୟୁଜ୍ କରିଛନ୍ତି, ଭାଇ ବି ୟୁଜ୍ କରିଛନ୍ତି। କାହିଁକିନା ବାଲେନୋ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆଉ ଚଲେଇବାକୁ ରାଇଡ଼ିଂ କମ୍ଫର୍ଟରକୁ ମାଇଲେଜ୍ ଭଲ, ମେଣ୍ଟେନାନ୍ସ ଫ୍ରି ରହିବ। ଆଉ ସବୁଠୁ କଥା ହେଲା, ଏତେ ସୋରୁମ୍ ଥାଇକି ସେ ଆମ ଉପରେ ଅନେଷ୍ଟଲି ଟ୍ରଷ୍ଟ କରି ନେଇଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। କାହିଁକିନା ସିଏ ଯିବା ଆସିବା ବାଟରେ ବି 60ଟା 70ଟା ସୋରୁମ୍କୁ କ୍ରସ୍ କରି ଆସିଛନ୍ତି। ସେ ଯେଉଁ ହୋପ୍ ନେଇ ଆସିଥିଲେ ଯେ ମହାବୀର ମୋଟର୍ସ ହେଲେ ଭଲ ଜିନିଷ ମିଳିବ, ସେଇଟାକୁ କେମିତି ଆମେ ବଜେଇ ରଖିବୁ, ସେଇଟା ଆମ ପ୍ରୟାସ।
ହବ୍ ତାହେଲେ ଫୁଲଫିଲ୍ ହେଇଛି?
ନିହାତି ମୋର।
ଆଉ gift ସବୁ?
ବେସିକାଲି ମୋର ବେଶୀ ହେଇଛି।
ଗିଫ୍ଟ ସବୁ?
ଗିଫ୍ଟ ଆମର ଯେମିତି ନର୍ମାଲ ରହିଛି। ଆଉ ସିଏ ତାଙ୍କର ତିନି ଭାଇ, ଆଉ ତା ଭାଇ ୟାଙ୍କୁ ବି, ଭାଇ ଯେଉଁ ଅଛନ୍ତି ତାଙ୍କୁ ଦେଖିଲେ ବି କହିବେନି ବାବା ବୋଲି, ସିଏ ବି ୟଙ୍ଗ ଅଛନ୍ତି।
ସବୁ ୟଙ୍ଗ ଅଛନ୍ତି, ବହୁତ ବଢ଼ିଆ ଜିନିଷ ରହିଛି। ଏବେ ଆମେ ସିଧାସଳଖ ଭାଇଙ୍କ ସହିତ କଥା ହେବା, ସରି, ଅଙ୍କଲଙ୍କ ସହିତ କଥା ହେବା ଯେ ଆପଣ କେତେ କ'ଣ ରେଟିଂ ଦେବେ ମହାବୀର ମୋଟର୍ସକୁ?
5ରୁ କେତେ ଦେବେ?
କେତେ ଦେବେ? କେମିତି ଲାଗିଲା ଆପଣଙ୍କୁ ମହାବୀର ମୋଟର୍ସ?
ଭଲ ଲାଗିଲେ।
ଆଉ ଏଇ ଯୋଉ ଉମାଇ ଆମର?
ବହୁତ ବେଷ୍ଟ।
ଉମାଇ ବି ବଢ଼ିଆ ତ?
ଆଜ୍ଞା ସାର୍, ବହୁତ ବେଷ୍ଟ।
ଆଉ ଏବେ ଆମେ ଭାଇଙ୍କ ପାଖକୁ ଯିବା। ଭାଇ, 10ରୁ କେତେ ରେଟିଂ ଦେବେ?
10ରୁ 10।
ଲୋନ୍ କାହା ନାଁ ଦେଇଛି?
ପଚାର।
ଲୋନ୍ କାହା ନାଁ ଦେଇଛି?
ଭାଇ।
ଭାଇଙ୍କ ନାଁ ଦେଇଛି।
ମଝିରେ।
ଭାଇଙ୍କ ଏଜ୍ କେତେ?
ମୋର 26 ଭାଇ।
26। ବହୁତ ବଢ଼ିଆ ଜିନିଷ ରହିଛି, ଲୋନ୍ ବି ହେଇଯାଇଛି ଆଉ ଗାଡ଼ି ନେଇକି ଯାଉଛନ୍ତି, ବହୁତ ହି ବଢ଼ିଆ କଥା। କ'ଣ ଆଗକୁ ଯଦି ସାଙ୍ଗସାଥି କେହି ଗାଡ଼ି ନେବା ପାଇଁ ଚାହିଁବେ, ନିହାତି ଏଠି reference ଦେବେ ତ?
ଏଇଠୁ, ଏଇଠୁ।
ସିଧା ନେଇକି ପଳେଇ ଆସିବେ ତ ଏଇଠି?
ଗୋଟେ କଲ୍ କଲେ ସାର୍ ରେଡ଼ି କରିଦେବେ।
ବହୁତ ବଢ଼ିଆ ଜିନିଷ ରହିଛି।